ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ଝିଅ। ସରକାର ଦେଉଛନ୍ତି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ସରକାରଙ୍କର ଚାରୋଟି ବଡ଼ ଯୋଜନା ମିଳିପାରିବ, ଯେଉଁ ଚାରୋଟି ଯୋଜନାରେ ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୋଇପାରିବ। କାରଣ ଗୋଟିଏ ଗରିବ ଲୋକ ବହୁତ ଖୁସିରେ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିଲେ ଏହି ଚାରୋଟି ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯାଇପାରିବ। ସେଥିପାଇଁ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଯାହାକି ସରକାରଙ୍କର ନୂଆ ନୂଆ ଅପଡ଼େଟ୍ଟି ବର୍ତ୍ତମାନ ସୁଦ୍ଧା ଆସିଛି। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସେଇ ଖୁସିରେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମେ ନୂଆ ନୂଆ ସ୍କିମ୍ ଆପଣଙ୍କ ପାଖରେ ପହଞ୍ଚାଇବୁ, ଯାହା ଆପଣଙ୍କ କାମରେ ଆସିବ। ଚାଲନ୍ତୁ, ପ୍ରଥମ ଯୋଜନାଟି ଆମେ ଜାଣିବା। ଦେଖନ୍ତୁ, ମୋଦି ସରକାରଙ୍କ ଯେଉଁ ପ୍ରଥମ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆଧାର କାର୍ଡ଼ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିବ। ଯଦି ଆପଣ ଜଣେ ଗରିବ ହୋଇଥିବେ, ଯଦି ଆପଣଙ୍କର ଚାଳ ଘର ଥିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ କିଛି ସାହାଯ୍ୟ କରିବୁ ଆପଣଙ୍କୁ ଏକ ପକ୍କା ଘର ଦେବା ପାଇଁ। ଦ୍ୱିତୀୟ ଯୋଜନାଟି ହେଉଛି ମୁଦ୍ରା ଯୋଜନା। ଏହି ଯୋଜନା ହେଉଛି ବହୁତ ବଡ଼ ଯୋଜନା। ସରକାର ମୋଦି 2015 ମସିହାରୁ ବର୍ତ୍ତମାନ ସୁଦ୍ଧା ଦେଶରେ 13 କୋଟି ଗରିବ ଲୋକଙ୍କୁ ମୁଦ୍ରା ଯୋଜନାରେ 50,000ରୁ ଧରି 10 ଲକ୍ଷ ପର୍ଯ୍ୟନ୍ତ ଋଣ ମିଳିସାରିଛି। ଯାହାଦ୍ୱାରା ଯଦି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, କାରଣ ଆପଣ ଯଦି ଏବେ ରୋଜଗାରୀ ଅଛନ୍ତି, ଯଦି ଆପଣ ଷ୍ଟୁଡ଼େଣ୍ଟ କି ଜବ୍ କରୁଛନ୍ତି ବା ଯଦି ଆପଣ ଗାଁରେ କୃଷକ ଅଛନ୍ତି, ଆପଣଙ୍କୁ ମୁଦ୍ରା ଯୋଜନାରେ ବହୁତ ବଡ଼ ବେନିଫିଟ୍ ମିଳିପାରିବ। ତୃତୀୟ ଯୋଜନାଟି ହେଉଛି ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା। ଏହା ହେଉଛି ମଧ୍ୟ ବହୁତ ବଡ଼ ଯୋଜନା, କାରଣ ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା ଦ୍ୱାରା ଆପଣ ସିଧାସଳଖ 12,000 ଟଙ୍କା ଆପଣଙ୍କୁ ମିଳିପାରିବ। ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ, ଯାହାଦ୍ୱାରା ଆପଣ ଆପଣଙ୍କ ବାରିପଟେ ଶୌଚାଳୟ କରିପାରିବେ। କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ, ଆପଣଙ୍କର ଶୌଚାଳୟ ଯୋଜନା ହୋଇଛି କି ନାହିଁ, ଆପଣଙ୍କୁ ମୋଦି ସରକାରଙ୍କର 12,000 ଟଙ୍କା ମିଳିଛି ନା ନାହିଁ। ଆପଣ ଚାହିଁଲେ ମଧ୍ୟ ଆମକୁ କମେଣ୍ଟ କରିପାରିବେ। 4 ନମ୍ବରରେ ଆସୁଛି ବହୁତ ବଡ଼ ଯୋଜନା, PM ମାନଧନ ଯୋଜନା। PM ମାନଧନ ଯୋଜନାରେ ଆପଣଙ୍କୁ ସିଧାସଳଖ ବହୁତ ଟଙ୍କା ବା ଅର୍ଥରାଶି ମିଳିପାରିବ। ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି, ମାନଧନ ଯୋଜନାରେ ଆପଣଙ୍କୁ ବେନିଫିଟ୍ ମିଳିପାରିବ, ଯାହାଦ୍ୱାରା ଆପଣଙ୍କୁ ମନ୍ଥଲି 5ରୁ 6 ହଜାର ଟଙ୍କା ମଧ୍ୟ ମିଳିବ। PM ମାନଧନ ଯୋଜନାରେ 5ରୁ 6 ହଜାର ଟଙ୍କା ମଧ୍ୟ PM ମାନଧନ ଯୋଜନାରେ ମିଳିପାରିବ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସିଧାସଳଖ ଜନସେବା କେନ୍ଦ୍ର ଯାଇ ଆପଣଙ୍କ ଆଧାର କାର୍ଡ଼, ସେଭିଂ ବ୍ୟାଙ୍କ ଆକାଉଣ୍ଟ ଓ ଆପଣଙ୍କର ଡକୁମେଣ୍ଟ, ଜମି ପଟ୍ଟାର ଡକୁମେଣ୍ଟ ଯାହା ସବୁ ଦେଇଦେବେ। ଦେଇସାରିଲା ପରେ ଜନସେବା କେନ୍ଦ୍ରକୁ ଯାଇ 10ରୁ 5 ଟଙ୍କା ଦେବେ, ଯାହାଦ୍ୱାରା ସେମାନେ ଫର୍ମ ଭରିଦେବେ। ଏହା ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବା ସହ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରନ୍ତୁ ଓ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର ଗରିବଠାରୁ ସାରା ବିଶ୍ୱବାସୀ ଏହି ଖବର ପାଇପାରିବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।